ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ସଂସାରରେ ସମସ୍ତେ ଚାହିଁଥାନ୍ତି କି ନିଜ ଜୀବନ ଖୁସି ଖୁସି ବ୍ୟତୀତ ହଉ, ତାହାର ଜୀବନରେ ଆସୁଥିବା ସବୁ ସମସ୍ୟାର ନାଶ ହେଉ, ଯେଉଁଥିପାଇଁ ସେ ଭଗବାନଙ୍କ ପୂଜା ଆରାଧନା କରିଥାଏ, ଯେଉଁଥିରୁ ତାଙ୍କ କଷ୍ଟ ଦୂର ହୋଇଯାଉ ଆଉ ଭଗବାନଙ୍କ କୃପା ସବୁବେଳେ ବନି ରହୁ। କେତେ ବର୍ଷ ପରେ ମା ଲକ୍ଷ୍ମୀ ପ୍ରସନ୍ନ ହେଉଛନ୍ତି, ଯାହାର କାରଣରୁ ଏହି ୫ଟି ରାଶିକୁ ବଡ଼ ଖୁସି ଖବର ମିଳିବ ଆଉ ଏମାନଙ୍କ ଜୀବନର ସବୁ ସମସ୍ୟା ଦୂର ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଖୁସି ଆସିବ। ତ ଚାଲନ୍ତୁ ଜାଣିବା ସେଇ ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, ମେଷ ରାଶି। ଏହି ରାଶି ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ, ଯାହାର କାରଣରୁ ଏମାନଙ୍କ ଜୀବନରେ ଆସୁଥିବା ସବୁ କଷ୍ଟ ଦୂର ହେବ। ଆପଣ ସମାଜର ଭଲ ପାଇଁ କିଛି ମହତ୍ୱପୂର୍ଣ୍ଣ କାମ କରିବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା ଅଧିକ କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କ ପୁରା ଆରାଧନା କରିବେ, ତ ଆପଣଙ୍କ ଜୀବନର ପ୍ରାୟ ସମସ୍ୟା ଦୂର ହେବ। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କୁ ବେପାରରେ ଖୁବ୍ ଧନ ଲାଭ ହେବ। ଆପଣ କରିଥିବା ସବୁ ପରିଶ୍ରମର ଫଳ ମିଳିବ। ନମ୍ବର 2, ସିଂହ ରାଶି। ସିଂହ ରାଶି ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ବନି ରହିବ, ଯେଉଁଦ୍ୱାରା ଆପଣ ନିଜ ଜୀବନରେ ଶୀଘ୍ର ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ଜୀବନ ସାଥୀର ପୁରା ସାହାଯ୍ୟ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ଚାକିରି କରୁଥିବା ଲୋକମାନଙ୍କୁ ପଦୋନ୍ନତି ହେବାର ସମ୍ଭାବନା ବନୁଛି। ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହେବ। ନମ୍ବର 3, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ପ୍ରାପ୍ତ ହେବ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତ ଏହି ସମୟରେ ଆରମ୍ଭ କରିପାରିବେ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କ ଉପରରୁ ସବୁ ଖରାପ ଶକ୍ତି ଦୂର ହୋଇଯିବ। ମାତା ପିତାଙ୍କ ସାହାଯ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନମ୍ବର 4, ମକର ରାଶି। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ, ଯାହା ଆପଣମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଖରାପ ସମୟ ଆଜି ରାତି ଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ହାସିଲ କରିବେ। ସନ୍ତାନ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ଯାହାର କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବିଗାଡ଼ିବାର ସମ୍ଭାବନା ଅଛି, ସେଥିପାଇଁ ଶରୀରର ଖାସ ଧ୍ୟାନ ନିଅନ୍ତୁ। ନମ୍ବର 5, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଯଦି ଆପଣ ବେପାର ଆରମ୍ଭ କରିବେ, ତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଲାଭ ହେବ। ସଫଳତା ପାଇବା ପାଇଁ ଆପଣ ନିଜ ପରିବାର ଆଉ ମିତ୍ରଙ୍କ ସାହାଯ୍ୟ ନେଇପାରନ୍ତି। ମା ଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତି ବୃଦ୍ଧି କରିବେ ଆଉ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିବେ। ତ ଫ୍ରେଣ୍ଡସ୍, ଏମାନେ ଥିଲେ ସେ ୫ଟି ରାଶି ଯାହା ଉପରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ବନୁଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।